Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଇଡି ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ୱାର୍ଡ଼ଟି ହେଲା ତରଫରୁ। ତରଫରୁକୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ, ଆପଣଙ୍କ ତରଫରୁ, ମୋ ତରଫରୁ, ସେମାନଙ୍କ ତରଫରୁ। କିନ୍ତୁ ତାହାର ଇଂରାଜୀ ଆମେ ଜାଣିନଥାଉ। ତାର ଇଂରାଜୀ ହେଲା ଅନ୍ ବିହାଫ୍ ଅଫ୍। ଯଦି ଆମକୁ ଓଡ଼ିଆରେ ତରଫରୁ କହିବାର ଥିଲେ ଆମେ ଇଂରାଜୀରେ ବ୍ୟବହାର କରିବା on behalf of. For example, I will go on behalf of my dad. ମୁଁ ମୋ ବାପାଙ୍କ ତରଫରୁ ଯିବି। I will go on behalf of my dad. ତାପରେ ହେଲା because of. Because of କହିଲେ କ'ଣ? କାରଣରୁ। Because of, କାରଣରୁ। I was late because of him. ମୋତେ ତାଙ୍କ ହେତୁ ବିଳମ୍ବ ହୋଇଗଲା। ମୋତେ ତାଙ୍କ ହେତୁ ବିଳମ୍ବ ହୋଇଗଲା। ତାପରେ ହେଲା କ୍ଲୋଜ୍ ଟୁ। ଯଦି ଆମକୁ ଓଡ଼ିଆରେ ପାଖରେ କହିବାର ଥିଲେ ଆମେ ଇଂରାଜୀରେ ବ୍ୟବହାର କରିବା close to. I am close to railway station. ମୁଁ ରେଲୱେ ଷ୍ଟେସନ୍ ପାଖରେ ଅଛି। I am close to bus station. ମୁଁ ବସ୍ ଷ୍ଟେସନ୍ ପାଖରେ ଅଛି। ଏଇଭଳି ଭାବରେ ଆପଣ କ୍ଲୋଜ୍ ଟୁର ବ୍ୟବହାର ନିଜର ସ୍ପୋକେନ୍ ଇଂଲିଶରେ କରିପାରିବେ। ତାପରେ ହେଲା ୱିଦାଉଟ୍। ୱିଦାଉଟ୍ କହିଲେ କ'ଣ? ବିନା। ୱିଦାଉଟ୍ର ଓଡ଼ିଆ ହେଲା ବିନା। We କାଣ୍ଟ ଲିଭ୍ ୱିଦାଉଟ୍ ୱାଟର୍। ଆମେ ଜଳ ବିନା ବଞ୍ଚିପାରିବା ନାହିଁ। We କାଣ୍ଟ ଲିଭ୍ ୱିଦାଉଟ୍ ଏୟାର। ଆମେ କ'ଣ ବାୟୁ ବିନା ବଞ୍ଚିପାରିବା ନାହିଁ। ଏଇଭଳି ଆପଣ ୱିଦାଉଟ୍ର ଅନେକ ଜାଗାରେ ବ୍ୟବହାର କରିପାରିବେ। ଦେନ୍ ଆଉ ଗୋଟିଏ ୱାର୍ଡ଼ଟି ହେଲା ୱିଦିନ୍। ୱିଦିନ୍ କହିଲେ କ'ଣ? ଭିତରେ। ଏହା ଏକ ସମୟ ଏକ ମଧ୍ୟରେକୁ ଦର୍ଶାଏ। For example, within an hour they reached Pune. ଗୋଟିଏ ଘଣ୍ଟା ମଧ୍ୟରେ ସେମାନେ ପୁନେ ପହଞ୍ଚିଗଲେ। ଦେଖନ୍ତୁ, ଏଠାରେ ମଧ୍ୟରେ, ଏହା ବାଉଣ୍ଡ୍ରିକୁ ଶୋ କରିଥାଏ। ୱିଦିନ୍, ସମୟ ସୀମା ମଧ୍ୟରେ ଯଦି ଆମେ କହିବାର ଥିଲେ ଆମେ ୱିଦିନ୍ର ବ୍ୟବହାର କରିପାରିବା। ତାପରେ ହେଲା ୱର୍ଥ। ୱର୍ଥର ଓଡ଼ିଆ ହେଲା ଯୋଗ୍ୟ ଏବଂ ଏହାର ଆଉ ଗୋଟିଏ ମିନିଂ ରହିଥାଏ ମୂଲ୍ୟ। Good books are always worth reading. ଭଲ ବହି ଗୁଡ଼ିକ ସର୍ବଦା ପଢ଼ିବା ପାଇଁ ଯୋଗ୍ୟ। Good books are always worth reading. ତାପରେ ହେଲା କ'ଣ? ଅନ୍ଟିଲ୍। ଅନ୍ଟିଲ୍ କହିଲେ କ'ଣ? ପର୍ଯ୍ୟନ୍ତ। ଅନ୍ଟିଲ୍ କହିଲେ ପର୍ଯ୍ୟନ୍ତ। Wait until it stops raining. ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ହେଲା ଟିଲ୍। ଟିଲ୍ କହିଲେ କ'ଣ? ପର୍ଯ୍ୟନ୍ତ। ଟିଲ୍ କହିଲେ ପର୍ଯ୍ୟନ୍ତ। I will wait till noon. ମୁଁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବି। I will wait till noon. ମୁଁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ହେଲା ଥ୍ରୁ। ଥ୍ରୋ କହିଲେ କ'ଣ? ମାଧ୍ୟମରେ। ଯଦି ଆମକୁ ମାଧ୍ୟମରେ କହିବାର ଥିଲେ ଆମେ କ'ଣ ଥ୍ରୁର ବ୍ୟବହାର କରିବା। ଇଂରାଜୀରେ କ'ଣ ଥ୍ରୁର ବ୍ୟବହାର କରିବା। I entered through the window. ମୁଁ ଝରକା ଦେଇ ପ୍ରବେଶ କଲି। I entered through the window. ତାପରେ ହେଲା ସିନ୍ସ। ସିନ୍ସକୁ ଆମେ ଏକ ସମୟ ସୀମା ଦର୍ଶାଇବା ପାଇଁ ବ୍ୟବହାର କରିଥାଉ। ସିନ୍ସ ଠାରୁ ବା ରୁ। ଯଦି ଓଡ଼ିଆ ସେଣ୍ଟେନ୍ସରେ ରୁ କହିବାର ଥିଲେ ଆମେ ସିନ୍ସର ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ଜୁଲାଇରୁ ମୁଁ ଏଠାରେ ରହୁଛି। I have been living here since July. I have been living, ମୁଁ ଏଠାରେ ରହୁଛି ଜୁଲାଇରୁ। ଜୁଲାଇରୁ ମୁଁ ଏଠାରେ ରହୁଛି। I have been living here since July. ତାପରେ ହେଲା ଟୁୱାର୍ଡ଼ସ୍। ଟୁୱାର୍ଡ଼ସକୁ ଆମେ ଯଦି କହିବାର ଥିଲେ ମୋ ଘର ଆଡ଼କୁ ଆସ, ଦେନ୍ ଆମେ କହିପାରିବା "Come towards my home." ଆମ ଆଡ଼କୁ ଆସ, ତାଙ୍କ ଆଡ଼କୁ ଯିବା, ତାଙ୍କ ଘରକୁ ଯିବା। ଏଇଭଳି ଯଦି କହିବାର ଥିଲେ ଆମେ କ'ଣ ଟୁୱାର୍ଡ଼ସର ବ୍ୟବହାର କରିପାରିବା। ତାପରେ ହେଲା as well as. As well ଏଜ୍କୁ ଆମେ ସହିତ ବା ସେମିତି, ଏମିତି, ଏହିଭଳି ସିଚୁଏସନ୍ରେ ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ଆପଣ ଏକ୍ଜାମ୍ପଲ୍ରେ ଭଲ ଭାବରେ ବୁଝିପାରିବେ। She share my troubles as well as my joys. ସେ ମୋର ଅସୁବିଧା ସହିତ ମୋର ଆନନ୍ଦ ମଧ୍ୟ ବାଣ୍ଟିଥାଏ। ସେ ଯେମିତି ମୋର ଅସୁବିଧା ସେୟାର କରେ, ସେମିତି ଆନନ୍ଦ ମଧ୍ୟ ସେୟାର କରିଥାଏ। ଯେମିତି ସେମିତି, ଏଇଭଳି ସିଚୁଏସନ୍ କ'ଣ ଆମେ ଏହିଭଳି ଯଦି ସେଣ୍ଟେନ୍ସ କହିବାର ଥିଲେ କ'ଣ ଏଜ୍ ୱେଲ୍ ଏଜ୍ର ବ୍ୟବହାର ଆମେ କରିପାରିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.